ଆଗରୁ ଏକ ପ୍ରଥା ଚାଲି ଆସିଛି, ସକାଳ ଆମର ଯେପରି କଟିବ, ଦିନଟା ସେହିପରି କଟିବ। ମୁଁ ଆଜି ଏହି ପ୍ରଥାକୁ ରଙ୍ଗ ପ୍ରୁଭ୍ କରିକି ରହିବି। ମୁଁ ଆଜି ଆପଣଙ୍କୁ ମାତ୍ର ତିନୋଟି କଥା କହିବି। ଯଦି ଏହି ତିନୋଟି କଥା ପ୍ରତିଦିନ ସକାଳୁ ଆପଣ ନିଜକୁ କହିଲେ, ଆପଣଙ୍କ ଦିନ ବେଷ୍ଟ, ବେଷ୍ଟ, ବେଷ୍ଟରେ ଯିବ। ଏହି ଭିଡ଼ିଓକୁ ଆପଣ ଡାଉନଲୋଡ଼ ବି କରିଦିଅନ୍ତୁ, ପ୍ରତିଦିନ ସକାଳୁ ଦେଖିବେ। ପ୍ରଥମ କଥା, ମୁଁ ସକାଳୁ ଉଠିବି ମାନେ ନିଜକୁ ପ୍ରଥମେ କହିବି, "Today is my day." ଆଜି ଦିନଟା କେବଳ ମୋର, ମୋଠୁ ଏହି ଦିନକୁ କେହି ଛଡ଼େଇ ପାରିବେନି। ମୁଁ ଆଜି ଏହି ଦିନରେ ନିଜର 100% ନୁହେଁ, 1000% ବେଷ୍ଟ ଦେବି, ଯାହାକି ମୁଁ ଆଗରୁ କେବେ ଦେଇନଥିବି। ଆଜି ଦିନରେ ମୁଁ ଯେଉଁ କାମ କରିବି, ସେ କାମରେ ସଫଳତା ହାସଲ କରିବି। କାହିଁକି ନା ଆଜି ଦିନଟା ମୋର, ମୋର, ମୋର। ମୋଠୁ ଏ ଦିନକୁ କେହି ଛଡ଼େଇ ପାରିବେନି। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଯଦି ପ୍ରତିଦିନ ସକାଳୁ ଏଇ କଥା ନିଜକୁ କହିବେ ନା, ଆପଣଙ୍କ ଦିନ 100% ଭଲରେ ଯିବ। ପ୍ରଥମ କଥା। ସେକେଣ୍ଡ କଥା, ମୁଁ ହେଲି ମୋ ଲାଇଫ୍ର ହିରୋ। ସକାଳୁ ଉଠିବେ, କହିବେ, ମୁଁ ହେଲି ମୋ ଲାଇଫ୍ର ହିରୋ। କାହିଁକି ନା ଲୋକ କ'ଣ କହୁଛନ୍ତି, ଲୋକ କ'ଣ ଭାବୁଛନ୍ତି, ସେଇଟା ମାଇନେ ରଖେ ନାହିଁ। ରାତି ହେଲେ ମୁଁ ଘରକୁ ଫେରିବି, ମୁଁ ନିଜକୁ ହିଁ ଦେଖେଇବି, ଆଜି ମୁଁ ଦିନରେ କ'ଣ କଲି। ଯଦି ଆପଣ ନିଜ ଆଖି ଆଗରେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଆଖି ଆଗରେ ହିରୋ ହେବା ପାଇଁ ଚାହୁଁଛନ୍ତି, ସବୁଦିନ ପ୍ରତିଦିନ ସକାଳୁ ଉଠି କୁହନ୍ତୁ, ମୁଁ ହେଲି ମୋ ଲାଇଫ୍ର ହିରୋ। ମୁଁ ନିଜକୁ କେବେ ବି ହାରାସ କରେଇବିନି, ମୁଁ ନିଜ ଆଗରେ କେବେ ବି ଛୋଟ ହେବିନି। ମୁଁ ନିଜ ଆଗରେ ନିଜକୁ ପ୍ରୁଭ୍ କରେଇବି, ମୋଠୁ ବେଷ୍ଟ ଏଇ ଦୁନିଆରେ କେହି ନାହାନ୍ତି। ମୁଁ ଯେଉଁ କାମ କରିବି, ସେଇ କାମରେ ସଫଳ ହେବି ଆଉ ମୁଁ ନିଜ ଆଖି ଆଗରେ କେବେ ବି ଛୋଟ ହେବିନି। ସେଥିପାଇଁ କି ସବୁବେଳେ ମୁଁ ହେଲି ମୋ ଲାଇଫ୍ର ହିରୋ। ମୁଁ ଆଇଡ଼ିଆଲ ହୁଏତ କାହାକୁ ମାନିପାରେ, କିନ୍ତୁ ମୁଁ ହେଲି ମୋ ଲାଇଫ୍ର ହିରୋ। ମୋତେ ଦୁନିଆରେ କେହି ବି ହରାଇ ପାରିବେନି। ଯେତେବେଳେ ମୁଁ ରାତିରେ ଘରକୁ ଫେରିବି ନା, ମୁଁ ନିଜକୁ ଦେଖି ଅଇନାରେ କହିପାରିବି, ତୁ ବେଷ୍ଟ କାମ କରୁଛୁ। ଆଜି ରେଜଲ୍ଟ ଆସିନି, କାଲି ଆସିବ, କିନ୍ତୁ ତୁ ତୋ ନିଜ ଆଖି ଆଗରେ ଛିଡ଼ା ହେଇପାରିଛୁ। ଏତିକି ପ୍ରତିଦିନ ସକାଳୁ ନିଜକୁ କୁହନ୍ତୁ। ଲାଷ୍ଟ କଥା, ସମୟକୁ ଆସିବାକୁ ପଡ଼ିବ। ଗୋଟେ ଡାଇଲଗ୍ ଥିଲା ନା ହିନ୍ଦୀରେ, "अपना टाइम आएगा"। ସିଏ ସମ୍ପୂର୍ଣ୍ଣ ମିଛ। କୌଣସି ଟାଇମ୍ କାହାର ଆସିବନି। ସମୟ ଆସେନି, ତାକୁ ଆଣିବାକୁ ପଡ଼େ। ପ୍ରତିଦିନ ସକାଳୁ ଉଠିବେ, ନିଜକୁ କହିବେ, ଭାଇ, ଖରାପ ସମୟ ଯଦି ଚାଲିଛି, ତୋତେ ଆସିବାକୁ ପଡ଼ିବ ବାଧ୍ୟ, ତୁ ଆସିବୁ, ଆସିବୁ, ଆସିବୁ। ଯଦି ଭଲ ସମୟ ଚାଲିଛି, ଇଏ ଏତିକିରେ ମୁଁ ସାଟିସ୍ଫାଏଡ଼ ନୁହେଁ, ତ ଆହୁରି ମୋତେ ଭଲ ହେବାକୁ ପଡ଼ିବ। ସମୟ ଲୁଚିକି ବସିଥାଏ, ତାକୁ ମୁଁ ଟାଣିକି ଆଜି ଆଣିବି। ସେ ଖରାପ ସମୟ ହେଉ, ଯଦି ଭଲ ସମୟ ବି ଚାଲିଛି, ମୋତେ ଆହୁରି ଭଲ ସମୟ ଦରକାର। କେବେ ନିଜର ଲୋଭକୁ, ନିଜ ସଫଳତାକୁ ଫୁଲ୍ ଷ୍ଟପ୍ ଦେବେନି। ସଫଳତାରେ କେବେ ବି ଫୁଲ୍ ଷ୍ଟପ୍ ନଥାଏ। ସଫଳତା କଣ୍ଟିନ୍ୟୁ ହେବା ଦରକାର। ପ୍ରତିଦିନ ସକାଳୁ କହିବେ, ଭାଇ ଦେଖ, ଆଜି ଦିନରେ ନା ମୁଁ ମୋ ସମୟକୁ ଆଣିବି, ମୁଁ ମୋର ଭଲ ସମୟକୁ ନେଇକି ଆସିବି। "अपना टाइम आएगा, भाड़ में जाऊ", ସେ ଡାଇଲଗ୍ ପୁରୁଣା ହେଇଗଲାଣି। ନିଜ ଟାଇମ୍ କେବେ ଆସେନି, ସମୟକୁ ଆଣିବାକୁ ପଡ଼େ। ଆଜି ମୁଁ ସେ ସମୟକୁ ଆଣିବି। ଆଜି ସେହି ଦିନ ଯେଉଁ ସମୟକୁ ମୁଁ ଆଜି ଆଣିବା ପାଇଁ ଘରୁ ବାହାରୁଛି। ଏଇ ତିନୋଟି କଥା ପ୍ରତିଦିନ ସକାଳୁ ନିଜକୁ କୁହନ୍ତୁ। ଏହି ଭିଡ଼ିଓକୁ ପ୍ରତିଦିନ ସକାଳୁ ଦେଖନ୍ତୁ। ଯଦି ଲାଇଫରେ ବେଷ୍ଟ ନହେଲା, ଆପଣ ମୋତେ କହିବେ। କାହିଁକିନା ପ୍ରତିଦିନ ସକାଳୁ ଯଦି ମୁଁ ନିଜକୁ ସେତିକି ମୋଟିଭେଟ୍ କଲି, ନିଜ ମାଇଣ୍ଡରେ ପଜିଟିଭ୍ ଥଟ୍ସ ପୁରେଇଲି, ମୋ ଦିନ ବି ସେଇଭଳିଆ ଯିବ। କାହିଁକି ନା rules and regulation scientific prove କରାଯାଇଛି, ମୁଁ ଯାହା ଭାବିବି ତାହା ମୋ ସହିତ ହେବ। ମନର ଅଳିଆ ଯେମିତିଆ, ଦୁନିଆ ମୋତେ ସେହିପରି ଦେଖାଯିବ। ମୁଁ ଯଦି ନିଜକୁ ପଜିଟିଭ୍ ରଖୁଛି, ମୁଁ ଯଦି ପ୍ରତିଦିନ ସକାଳୁ ନିଜକୁ ପଜିଟିଭ୍ କଥା କହୁଛି, ସବୁ ନେଗେଟିଭ୍ ସିଚୁଏସନ୍ରେ ମୁଁ ନିଜକୁ ପଜିଟିଭ୍ ରଖୁଛି, ଦୁନିଆ ମୋତେ ପଜିଟିଭ୍ ଦେଖାଯିବ। ଆଉ ସବୁବେଳେ ମୋର ଗୋଟେ ବେଷ୍ଟ, ବେଷ୍ଟ, ବେଷ୍ଟ ଡାଇଲଗ୍, ହବ, ହବ, ତାକୁ ହବାକୁ ପଡ଼ିବ। Thank you.